ନିର୍ବାଚନ ଆୟୋଗ ଡାଇମଣ୍ଡ ହାର୍ବର ପୋଲିସ ଜିଲ୍ଲାର ପାଞ୍ଚ ଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି। ନିଲମ୍ବିତ ହୋଇଥିବା ଅଧିକାରୀଙ୍କ ମଧ୍ୟରେ ଏଏସ୍ପି, ଏସ୍ଡିପିଓ ସାମିଲ ରହିଛନ୍ତି। ଅଧିକାରୀଙ୍କ ବିରୋଧରେ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ପକ୍ଷପାତିତା ଏବଂ ନିରପେକ୍ଷତା ବଜାୟ ନ ରଖିବା ଅଭିଯୋଗ ହୋଇଛି। ସମସ୍ତ ପାଞ୍ଚ ଜଣ ପୋଲିସ ଅଧିକାରୀଙ୍କ ବିରୋଧରେ ଅନୁଶାସନାତ୍ମକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ନିର୍ବାଚନ ଆୟୋଗ ଡାଇମଣ୍ଡ ହାର୍ବରର ଏସ୍ପି ଈଶାନୀ ପାଲଙ୍କୁ ସମ୍ବେଦନଶୀଳ ନିର୍ବାଚନ ସମ୍ବନ୍ଧିତ ମାମଲାରେ ଅଧୀନସ୍ଥ ଅଧିକାରୀଙ୍କ ମଧ୍ୟରେ ଅନୁଶାସନ, ନିରପେକ୍ଷତା ସୁନିଶ୍ଚିତ କରିବାରେ ବିଫଳ ହେବା ଯୋଗୁଁ ଚେତାବନୀ ଜାରି କରାଯାଇଛି। ଏ କାର୍ଯ୍ୟାନୁଷ୍ଠାନକୁ ତୁରନ୍ତ ଲାଗୁ କରିବା ସହିତ ଆଜି ସକାଳ 11ଟା ସୁଦ୍ଧା ସମସ୍ତ ରିପୋର୍ଟ ପ୍ରସ୍ତୁତ କରି ଦାଖଲ କରିବାକୁ କମିଶନ ନିର୍ଦ୍ଦେଶ ଦେଇଥିଲେ। ନିଲମ୍ବିତ ହୋଇଥିବା ପୋଲିସ ଅଧିକାରୀଙ୍କ ମଧ୍ୟରେ ସନ୍ଦୀପ ଗରାଇ ଡାଇମଣ୍ଡ ହାର୍ବର, ସଜ୍ଜଲ ମଣ୍ଡଳ ଏସ୍ଡିପିଓ ଡାଇମଣ୍ଡ ହାର୍ବର, ମୌସମ ଚକ୍ରବର୍ତ୍ତୀ inspector in charge Diamond Harbour police station, Ajay Bag inspector in charge Usthi police station ସାମିଲ ରହିଛନ୍ତି। ଏ ସମସ୍ତଙ୍କ ବିରୋଧରେ ଅନୁଶାସନାତ୍ମକ କାର୍ଯ୍ୟାନୁଷ୍ଠାନ କରାଯିବ। ଏହା ପୂର୍ବରୁ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଗୁରୁବାର ଦିନ କହିଥିଲେ, ସନ୍ଧ୍ୟା 6ଟାରେ ମତଦାନ ଶେଷ ହେବା ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ବର୍ତ୍ତମାନ ସୁଦ୍ଧା ଅଧିକ ମତଦାନ ହାସଲ କରି ରେକର୍ଡ ରଖିଛି। ନିର୍ବାଚନ ଆୟୋଗ ଅନୁସାରେ ଗୁରୁବାର ସନ୍ଧ୍ୟା 6ଟା ସୁଦ୍ଧା ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟରେ 91.91% ମତଦାନ ରେକର୍ଡ କରାଯାଇଛି। ପଶ୍ଚିମବଙ୍ଗର କେତେକ ଜିଲ୍ଲାରେ 90%ରୁ ଅଧିକ ମତଦାନ ରେକର୍ଡ ହୋଇଛି। ଦକ୍ଷିଣ ଦିନାଜପୁରରେ 94.85% ସହିତ ସବୁଠାରୁ ଆଗରେ ରହିଛି। ଏହାପରେ କୁଚବିହାର 94.54%, ବୀରଭୂମରେ 93.70%, ଜଲପାଇଗୁଡ଼ିରେ 93.23% ଏବଂ ମୁର୍ଶିଦାବାଦରେ 92.93% ମତଦାନ ରେକର୍ଡ କରାଯାଇଛି। ପଶ୍ଚିମବଙ୍ଗର ଶେଷ 142 ସିଟ୍ରେ ମତଦାନ ମେ 29 ତାରିଖକୁ ହେବ ଏବଂ ଭୋଟ ଗଣତି ମେ 4 ତାରିଖରେ କରାଯିବ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।